ସମାଜରେ ପ୍ରେମର ପରିଭାଷା ବଦଳୁଥିବା ବେଳେ ଅନେକ ପ୍ରେମ ଏମିତି ଥାଏ, ନା କେବେ ଲିଭେ ନା କେବେ ହଜେ। ସେମିତି ଏକ ନିଶ୍ଚଳ ଆଉ ନିସ୍ୱାର୍ଥ ପ୍ରେମିକ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ଝଡ଼ ତୋଫାନ ଭଳି ଅନେକ ବାଧା ଆସିଛି ଦୁହିଁଙ୍କ ପ୍ରେମ ଜୀବନରେ, ହେଲେ କେହି ବି କାହାର ହାତ ଛାଡ଼ିବେ ନାହିଁ ବୋଲି ଆଜି ପ୍ରତିଜ୍ଞା କରିବା ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆସନ୍ତୁ ଦେଖିବା ଦୁଇ ପ୍ରେମ ପକ୍ଷୀଙ୍କର ଏହି ସୁନ୍ଦର କାହାଣୀ। ପ୍ରେମ ଏଠି ନିସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ଏଠି ପାଇବାରେ ଆଶା ରଖି ନାହିଁ ପ୍ରେମିକଟିଏ, ବାସ୍ କଥା ଦେଇଛି ସବୁ ଜନ୍ମ ପାଇଁ ସାଥ ଦେବ। ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟି ଯାଇଛି ଭଲ ପାଇବା। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଯୋଡ଼ି। ଦୁଇ ଜଣଙ୍କ ଯୋଡ଼ି ଯେତିକି ସୁନ୍ଦର, ତାଙ୍କ ପ୍ରେମ କାହାଣୀ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କ ଝିଅ ଯୁକ୍ତ 3 ବର୍ଷର ଛାତ୍ରୀ। ସେ ଜଳେଶ୍ୱରରେ ପାଠ ପଢୁଛନ୍ତି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ପଞ୍ଚାନନ ଜେନାଙ୍କ ସହିତ ଚାଟିଂ ଏବଂ ପରେ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ଲୋକେ ଏହି ଘଟଣା ଜାଣିବା ପରେ ପୁଅ ଘରକୁ ପ୍ରସ୍ତାବ ଦେଇଥିଲେ। ଅଚିହ୍ନା ଥିଲେ ଦୁହେଁ ଦୁହିଁଙ୍କ ପାଇଁ। ଚିହ୍ନା ଜଣା ପରେ ଧୀରେ ଧୀରେ ଆରମ୍ଭ ହୋଇଥିଲା ଭଲ ପାଇବା। ଧୀରେ ଧୀରେ ପ୍ରେମର ରେଳଗାଡ଼ି ଗଡ଼ିଥିଲା। ପ୍ରେମ ପକ୍ଷୀ ଭଳି ଉଡ଼ି ବୁଲୁଥିବା ଅନ୍ନପୂର୍ଣ୍ଣାଙ୍କ ପାଇଁ କେବଳ ହ୍ୱିଲ୍ ଚେୟାର ଗୋଟିଏ ପାଲଟିଥିଲା ସାହାରା। ଆଉ ହ୍ୱିଲ୍ ଚେୟାରରେ ବସି ହାତ ଗଣ୍ଠି ପଡ଼ିଥିଲା ଉଭୟଙ୍କର। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।